ବିହାରରେ ପ୍ରକୃତିର ତାଣ୍ଡବ, ଭୀଷଣ ବର୍ଷା ସହ ବଜ୍ରପାତ, ଗଲାଣି 60ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ। ବିହାରରେ ତାଣ୍ଡବ ରଚିଲା ପ୍ରକୃତି। ଭୀଷଣ ବର୍ଷା ସହ ବଜ୍ରପାତରେ 24 ଘଣ୍ଟାରେ ଗଲାଣି 60ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ। ଏଭଳି ଘଟଣା ଘଟିଛି ବିହାରରେ। ଗୁରୁବାର ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ସହିତ ଭୀଷଣ ବର୍ଷା ହୋଇଛି। ବିହାରର ବିଭିନ୍ନ ଜିଲ୍ଲାରେ ପାଗରେ ହଠାତ୍ ପରିବର୍ତ୍ତନ ଆସିବାରୁ ଅନେକ ଅଞ୍ଚଳରେ ଝଡ଼ ଆସିଥିଲା। ଫଳରେ ପ୍ରକୃତିର ତାଣ୍ଡବ ପାଇଁ 60ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ତେବେ ନାଳନ୍ଦାରୁ ସର୍ବାଧିକ 22 ଜଣଙ୍କ ଜୀବନ ଯାଇଛି। ନାଳନ୍ଦାରେ ଭୀଷଣ ବର୍ଷା, ଝଡ଼ ତୋଫାନ ଆସିବାରୁ ଏକ ବଡ଼ ଗଛ ଭାଙ୍ଗି ପଡ଼ିଥିଲା। ଫଳରେ ଏହି ଦୁର୍ଘଟଣାରେ ପାଖାପାଖି 22 ଜଣ ପ୍ରାଣ ହରାଇଲେଣି। ଏହାଛଡ଼ା ସିନୱାନାରୁ 4, କଟିହାରୀ, ଦକଭଙ୍ଗା, ବେରୁସରାୟ, ଭାଗପୁର ଅଞ୍ଚଳରୁ ଗୋଟିଏ ଲେଖାଏଁ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଇସଲାମପୁର ଥାନା ଅଞ୍ଚଳରେ ଏକ ପୋଲ ଭୁଶୁଡ଼ି ପଡ଼ିବାରୁ ଏହା ତଳେ ଚାପି ହୋଇ 3 ଜଣଙ୍କର ମୃତ୍ୟୁ ହୋଇଛି। ଗଛ ଏବଂ କାନ୍ଥ ପଡ଼ିବାରୁ ମୋଟ 38 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ବିହାରରେ ବର୍ଷା ଝଡ଼ ଯୋଗୁଁ ହୋଇଥିବା ମୃତ୍ୟୁ ପାଇଁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଗଭୀର ଶୋକ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ଝଡ଼ ଏବଂ ବଜ୍ରପାତ ଯୋଗୁଁ ଅନେକ ଲୋକଙ୍କର ମୃତ୍ୟୁ ହୋଇଛି। ଏଭଳି ସମୟରେ ସରକାର ଏବଂ ପୋଲିସ ପ୍ରଶାସନ ଦୁଃଖିତ ଅଛନ୍ତି। ମୃତକଙ୍କ ପରିବାରକୁ ତୁରନ୍ତ 4 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କରିଛନ୍ତି ଏବଂ ଖରାପ ପାଗ ପାଇଁ ସତର୍କ ରହିବାକୁ ଲୋକଙ୍କୁ ନିବେଦନ କରିଛନ୍ତି। ବଜ୍ରପାତ ପାଇଁ ମୃତ୍ୟୁ ସଂଖ୍ୟାରେ ବିହାର ଦେଶରେ ଦ୍ୱିତୀୟ। କିଛି ତଥ୍ୟ ଅନୁସାରେ ଏଠାରେ ପ୍ରତିବର୍ଷ ଝଡ଼ ତୋଫାନ ପାଇଁ 250 ଜଣ ଲୋକଙ୍କର ମୃତ୍ୟୁ ହୁଏ। ଏଠାରେ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ହେଉଥିବା ମୃତ୍ୟୁର ପ୍ରାୟ 39% ମୃତ୍ୟୁ ବଜ୍ରପାତ ପାଇଁ ହୋଇଥାଏ। ପାଣିପାଗ ରିପୋର୍ଟ ଅନୁଯାୟୀ ଗୁରୁବାର 40ରୁ 50 କିଲୋମିଟର ବେଗରେ ପବନ ବହୁଥିଲା। ପାଟନାରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ନାଳନ୍ଦାର ଇସଲାମପୁର ପୋଲ ଭୁଶୁଡ଼ି ପଡ଼ିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏହାସହ ଆଗାମୀ 3 ଦିନ ଯାଏଁ ବର୍ଷା ଓ ବଜ୍ରପାତ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।